ଓଡ଼ିଶା ଆସିବେ ମୋଦି, ସେଥିପାଇଁ ସବୁଆଡ଼େ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦି କହିବା, ବିମାନ ବନ୍ଦର ପାଖରୁ ଗାଢ଼କଣ, ଗାଢ଼କଣରୁ ଜନତା ମଇଦାନ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଏବଂ ଯଦି ମୋଦିଙ୍କ ଆସିବା କଥା କହିବା, ମୋଦି ଆସିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଏ ସିଧା ଚିତ୍ର ହେଉଛି ଜନତା ମଇଦାନର। ଏକଣା ସାମ୍ନାରେ ଜନତା ମଇଦାନର ସିଧା ଚିତ୍ର ଦେଖିପାରିବ। ବିଭିନ୍ନ କୋଠରୀ କରାଯାଇଛି। ଯେତେବେଳେ ଲକ୍ଷ ଲକ୍ଷ ମହିଳା ଜନତା ମଇଦାନକୁ ଆସିବେ, ମୋଦିକି ସ୍ୱାଗତ କରିବା ପାଇଁ ଆସିବେ, ତାଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା, ବିଭିନ୍ନ LED ମାଧ୍ୟମ ଲାଗିଛି। LED ମାଧ୍ୟମରେ ବିଭିନ୍ନ ଚିତ୍ର ଉତ୍ତୋଳନ କରିବା ଚିତ୍ର ଦେଖିପାରିବେ ଏବଂ ବିଭିନ୍ନ ପ୍ରକାରର କୋଠରୀ ହେଇଛି, ସେମାନେ ସୁରକ୍ଷା ସହିତ ବସିପାରିବେ। ସେମାନଙ୍କ ପାଇଁ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାଯାଇଛି ଏବଂ ପଙ୍ଖା ଲାଗିଛି ଏବଂ କୁଲରର ମଧ୍ୟ ବ୍ୟବସ୍ଥା କରାଯାଇଛି, ଏୟାର କଣ୍ଡିସନର ବ୍ୟବହାର କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଭଳି ଭାବରେ ମହିଳାମାନଙ୍କ ସୁରକ୍ଷା ପାଇଁ ମହିଳା ପୋଲିସ କର୍ମଚାରୀମାନେ ମଧ୍ୟ ନିୟୋଜିତ ରହିବେ। ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ଧ୍ୟାନ ଦିଆଯିବ, କାରଣ ଲକ୍ଷ ଲକ୍ଷ ମହିଳା ଆସିବେ ଯେତେବେଳେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ଏବଂ ସବୁ ପ୍ରକାରର ପର୍ଯ୍ୟାୟ ସରିଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟାପକ ବ୍ୟବସ୍ଥା ସହିତ ମୋଦି କାଲି ଆସିବେ ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମାଆମାନଙ୍କୁ, ମହିଳାମାନଙ୍କୁ ପ୍ରଦାନ କରାଯିବ। ଇଏ ହେଉଛି ସିଧା ଚିତ୍ର। ଜନତା ମଇଦାନରେ ସବୁ ପ୍ରକାରର ବ୍ୟବସ୍ଥାକୁ ବ୍ୟାପକ କରାଯାଉଛି ଏବଂ ଅନ୍ୟପକ୍ଷରେ କହିପାରିବା, ମାଆମାନଙ୍କୁ, ମହିଳାମାନଙ୍କୁ କିଭଳି ଭାବରେ ଅସୁବିଧା ନ ହେବ ତା ପ୍ରତି ମଧ୍ୟ କମିଶନର ପୋଲିସ ପକ୍ଷରୁ ଦିଆଯାଇଛି। ଏବଂ 81ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ମୋଦିଙ୍କ ଆଗମନକୁ, କାରଣ ମୋଦି ଯେତେବେଳେ ଆସୁଛନ୍ତି, ତାଙ୍କର କାଲି ଜନ୍ମଦିନ, ଆଉ ତାଙ୍କ ଜନ୍ମଦିନରେ ମାଆମାନଙ୍କ ପାଇଁ ଏକ ଭେଟି ରହିଛି। ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଭେଟି ଦିଆଯିବ। ଏବଂ ଯଦି କହିପାରିବା, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ମୋଦି ଗସ୍ତ କରୁଛନ୍ତି। ଯେତେବେଳେ ଓଡ଼ିଶା ସରକାର, ଓଡ଼ିଶାରେ ଯେତେବେଳେ ବିଜେପି ସରକାର କରିଛି, ଦ୍ୱିତୀୟ ଥର ପାଇଁ ମୋଦି ଓଡ଼ିଶା ଆସୁଛନ୍ତି। ଯଦି ଓଡ଼ିଶାରେ ବିଜେପି ସରକାର କରେ, ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା ରହିବ। 50,000 ଟଙ୍କା ସମସ୍ତ ମାଆମାନଙ୍କୁ ଦିଆଯିବ ଏବଂ ପ୍ରଥମ କିସ୍ତିରେ କାଲି 10 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ଏବଂ ମହିଳାମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ। ଯଦି କହିପାରିବା, 1200 କୋଟି ଟଙ୍କାରୁ ଅଧିକା ଟଙ୍କା ମାଆମାନଙ୍କ ଖାତାକୁ ଯିବ। ପ୍ରଥମ ପର୍ଯ୍ୟାୟରେ ଟ୍ରାଏଲ୍ ସରିଛି, ଟଙ୍କାଟିଏ ଲେଖା ମାଆମାନଙ୍କ ଖାତାକୁ କାଲି ଯାଇସାରିଛି। ଏବଂ ଯଦି କହିପାରିବା, କାଲି ଯେତେବେଳେ ମୋଦି ଆସିବେ, ତାଙ୍କ ପାଇଁ ପୁରା ବ୍ୟାପକ ବ୍ୟବସ୍ଥା ସରିଛି। ଯଦି କହିପାରିବା, ଟିକେ କିଛି ସମୟ ପୂର୍ବରୁ ଟ୍ରାଏଲ୍ ରନ୍ରେ ସରିଛି, କାର୍କେଟର ଟ୍ରାଏଲ୍ ରନ୍ ସରିଛି। ଏବଂ ଯଦି କହିପାରିବା, ପୁରା ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାକୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଜନତା ମଇଦାନରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ, ମାଆମାନଙ୍କୁ ଉଦ୍ବୋଧନ ଦେବେ ଏବଂ ମାଆମାନେ ପୁରା ଜୋସ୍ର ସହିତ ଅନେଇ ବସିଛନ୍ତି କେବେ କାଲି ସେ ଦିନ ଆସିବ, ମୋଦି ଆସିବେ ଜନତା ମଇଦାନକୁ, ମାଆମାନଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଯୋଜନା ଆକାରରେ ପ୍ରଦାନ କରିବେ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବୀ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।